ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ବିଞ୍ଝାରପୁରରୁ ପହଞ୍ଚି। ବିଞ୍ଝାରପୁରରେ ସମ୍ବାଦ ସଂଗ୍ରହ କରି ଯାଇଥିବା ତିନି ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବିଞ୍ଝାରପୁରରେ ସମ୍ବାଦ ସଂଗ୍ରହ କରୁଥିଲା ଅର୍ଗସ୍, କଳିଙ୍ଗ ଟିଭି ଏବଂ କନକ ନ୍ୟୁଜର ସାମ୍ବାଦିକ ଭୀଷଣ ଭାବେ ମାଡ଼ ମାରିଛନ୍ତି ଦୁର୍ବୃତ୍ତମାନେ। ଖବର ସଂଗ୍ରହ କରିବା ବେଳେ ସାମ୍ବାଦିକମାନଙ୍କୁ କିଭଳି ଭାବରେ ଗୁରୁତର ଭାବରେ ଆକ୍ରମଣ କରୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯାହା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଚିତ୍ର ରହିଛି। ଏବଂ ଆପଣ ଭଲ ଭଲ ଭାବରେ ଦେଖନ୍ତୁ ଲକ୍ଷ୍ୟ କରିକି, କିଭଳି ଭାବରେ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରୁଛନ୍ତି ସାମ୍ବାଦିକମାନଙ୍କୁ। ଯେଉଁମାନେ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିଲେ, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ଯେଉଁ କଥା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆକ୍ରମଣ ତୀବ୍ର ହେବାର ସମ୍ଭାବନା ରହିଛି, ତାହା ହିଁ ହେଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଥିଲା, ଯାଜପୁର ଜିଲ୍ଲାର କିଛି ସାମ୍ବାଦିକ ସିଧାସଳଖ ଭାବରେ ବିଞ୍ଝାରପୁର ବ୍ଲକରେ ପହଞ୍ଚିଥିଲେ ଏବଂ ବିଞ୍ଝାରପୁରରେ ଯେହେତୁ ଉତ୍ତେଜନା ପ୍ରବଳ ବୁଥ୍ ଗୁଡ଼ାକ ଥିଲା ଏବଂ ତାର ଭିଜୁଆଲ୍ ସେମାନେ ସଂଗ୍ରହ କରୁଥିଲେ କିଭଳି ଭାବରେ ମତଦାନ ହେଉଛି, ଏବଂ କିଛି ଉତ୍ତ୍ୟକ୍ତ ଯୁବକ ସିଧାସଳଖ ଭାବରେ ଆସି ସାମ୍ବାଦିକ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୁହଁକୁ ମୁହଁ ମାନେ ମୁଥ ମାରୁଥିଲେ, ଯାହା ଆପଣ ଦେଖୁଛନ୍ତି ଚିତ୍ର। ସିଧାସଳଖ ଭାବରେ ଲକ୍ଷ୍ୟ କରନ୍ତୁ କେଉଁଭଳି ଭାବରେ ନିର୍ଧୁମ ଛେଚୁଛନ୍ତି ସେମାନେ ସାମ୍ବାଦିକମାନଙ୍କୁ। ଏହା ହେଉଛି ହିଂସାର ପ୍ରଥମ ଚରଣ କହିଲେ ଭୁଲ ହେବ ନାହିଁ, ଯାହା ବିଞ୍ଝାରପୁର ସିଧାସଳଖ ଦେଖାଯାଉଛି ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଯଦି ଆମେ କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହେଉଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିଥିଲେ, ତାକୁ ନେଇ ସାମ୍ବାଦିକମାନଙ୍କ ତରଫରୁ ଉତ୍କଳ ସାମ୍ବାଦିକ ସଂଘର କିଛି ପ୍ରତିନିଧି ସିଧାସଳଖ ଭାବରେ କମିଶନକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ କିଭଳି ଭାବରେ ସାମ୍ବାଦିକମାନଙ୍କ ସ୍ୱାର୍ଥ ସୁରକ୍ଷା ହୋଇପାରିବ। କିନ୍ତୁ ବର୍ତ୍ତମାନ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି, ଆଦୌ ସାମ୍ବାଦିକମାନେ ସୁରକ୍ଷିତ ରୁହନ୍ତି, ସିଧାସଳଖ ଭାବରେ ନିସ୍ତୁକୁ ଛେଚୁଛନ୍ତି ଦୁର୍ବୃତ୍ତମାନେ, ଯେଉଁ କଥା ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ବିଞ୍ଝାରପୁର କହିଦେଇଛି, ବିଞ୍ଝାରପୁରରେ ଅର୍ଗସ୍, କନକ ଟିଭି ଏବଂ କଳିଙ୍ଗ ଟିଭିର ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରୁଥିବା ବେଳେ ନିସ୍ତୁକ ଭାବରେ ଦୁର୍ବୃତ୍ତମାନେ ମାଡ଼ ମାରିଛନ୍ତି ଏବଂ ହିଂସା ରଚେଇଛନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ବିଞ୍ଝାରପୁରରୁ ପହଞ୍ଚି। ବିଞ୍ଝାରପୁରରେ ସମ୍ବାଦ ସଂଗ୍ରହ କରି ଯାଇଥିବା ତିନି ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବିଞ୍ଝାରପୁରରେ ସମ୍ବାଦ ସଂଗ୍ରହ କରୁଥିଲା ଅର୍ଗସ୍, କଳିଙ୍ଗ ଟିଭି ଏବଂ କନକ ନ୍ୟୁଜର ସାମ୍ବାଦିକ ଭୀଷଣ ଭାବେ ମାଡ଼ ମାରିଛନ୍ତି ଦୁର୍ବୃତ୍ତମାନେ। ଖବର ସଂଗ୍ରହ କରିବା ବେଳେ ସାମ୍ବାଦିକମାନଙ୍କୁ କିଭଳି ଭାବରେ ଗୁରୁତର ଭାବରେ ଆକ୍ରମଣ କରୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯାହା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଚିତ୍ର ରହିଛି। ଏବଂ ଆପଣ ଭଲ ଭଲ ଭାବରେ ଦେଖନ୍ତୁ ଲକ୍ଷ୍ୟ କରିକି, କିଭଳି ଭାବରେ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରୁଛନ୍ତି ସାମ୍ବାଦିକମାନଙ୍କୁ। ଯେଉଁମାନେ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିଲେ, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ଯେଉଁ କଥା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆକ୍ରମଣ ତୀବ୍ର ହେବାର ସମ୍ଭାବନା ରହିଛି, ତାହା ହିଁ ହେଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଥିଲା, ଯାଜପୁର ଜିଲ୍ଲାର କିଛି ସାମ୍ବାଦିକ ସିଧାସଳଖ ଭାବରେ ବିଞ୍ଝାରପୁର ବ୍ଲକରେ ପହଞ୍ଚିଥିଲେ ଏବଂ ବିଞ୍ଝାରପୁରରେ ଯେହେତୁ ଉତ୍ତେଜନା ପ୍ରବଳ ବୁଥ୍ ଗୁଡ଼ାକ ଥିଲା ଏବଂ ତାର ଭିଜୁଆଲ୍ ସେମାନେ ସଂଗ୍ରହ କରୁଥିଲେ କିଭଳି ଭାବରେ ମତଦାନ ହେଉଛି, ଏବଂ କିଛି ଉତ୍ତ୍ୟକ୍ତ ଯୁବକ ସିଧାସଳଖ ଭାବରେ ଆସି ସାମ୍ବାଦିକ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୁହଁକୁ ମୁହଁ ମାନେ ମୁଥ ମାରୁଥିଲେ, ଯାହା ଆପଣ ଦେଖୁଛନ୍ତି ଚିତ୍ର। ସିଧାସଳଖ ଭାବରେ ଲକ୍ଷ୍ୟ କରନ୍ତୁ କେଉଁଭଳି ଭାବରେ ନିର୍ଧୁମ ଛେଚୁଛନ୍ତି ସେମାନେ ସାମ୍ବାଦିକମାନଙ୍କୁ। ଏହା ହେଉଛି ହିଂସାର ପ୍ରଥମ ଚରଣ କହିଲେ ଭୁଲ ହେବ ନାହିଁ, ଯାହା ବିଞ୍ଝାରପୁର ସିଧାସଳଖ ଦେଖାଯାଉଛି ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଯଦି ଆମେ କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହେଉଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିଥିଲେ, ତାକୁ ନେଇ ସାମ୍ବାଦିକମାନଙ୍କ ତରଫରୁ ଉତ୍କଳ ସାମ୍ବାଦିକ ସଂଘର କିଛି ପ୍ରତିନିଧି ସିଧାସଳଖ ଭାବରେ କମିଶନକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ କିଭଳି ଭାବରେ ସାମ୍ବାଦିକମାନଙ୍କ ସ୍ୱାର୍ଥ ସୁରକ୍ଷା ହୋଇପାରିବ। କିନ୍ତୁ ବର୍ତ୍ତମାନ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି, ଆଦୌ ସାମ୍ବାଦିକମାନେ ସୁରକ୍ଷିତ ରୁହନ୍ତି, ସିଧାସଳଖ ଭାବରେ ନିସ୍ତୁକୁ ଛେଚୁଛନ୍ତି ଦୁର୍ବୃତ୍ତମାନେ, ଯେଉଁ କଥା ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ବିଞ୍ଝାରପୁର କହିଦେଇଛି, ବିଞ୍ଝାରପୁରରେ ଅର୍ଗସ୍, କନକ ଟିଭି ଏବଂ କଳିଙ୍ଗ ଟିଭିର ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରୁଥିବା ବେଳେ ନିସ୍ତୁକ ଭାବରେ ଦୁର୍ବୃତ୍ତମାନେ ମାଡ଼ ମାରିଛନ୍ତି ଏବଂ ହିଂସା ରଚେଇଛନ୍ତି।